ଲେଖିଛନ୍ତି 600 ବର୍ଷ ତଳେ। ଜ୍ଞାନୀଗୁଣୀ ମଣ୍ଡଳୀ, ମିଛ କହୁଛୁ ନା? ତଥ୍ୟ ତତ୍ତ୍ୱ ପ୍ରମାଣ ଉପରେ ପର୍ଯ୍ୟବେସିତ ଏ ମାଳିକା। ବିଜ୍ଞାନର ଭାଉ ଏତେ ବଢ଼ିଯିବ, କଳିଯୁଗର ଲୋକମାନେ ଏ ଜ୍ଞାନ କହିଲେ ଗୀତା, ଭାଗବତ, ରାମାୟଣ, ପୁରାଣ ଶାସ୍ତ୍ର ୟାକୁ ଆଉ ଖାତିରି କରିବେ ନାହିଁ। ଅନାଦର ହେବ, ବଢ଼ିବ ବିଜ୍ଞାନ ଭାଉ। ଆଉ ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ 600 ବର୍ଷ ତଳେ। ଅଚ୍ୟୁତ ଲେଖିଥିଲେ ମାଳିକାରେ, ଦିନେ କଳିଯୁଗର ମଣିଷ ଚନ୍ଦ୍ରପୃଷ୍ଠରେ ଯାଇକି ପହଞ୍ଚିବ। ଜାନେ ଯେଉଁ ଚନ୍ଦ୍ରକୁ ଦେବତା ବୋଲି ଆମେ ପୂଜା କରୁଛେ, ଦେବତାର ମାନ୍ୟତା ଦଉଛେ, ଭଗବାନଙ୍କର ମାନ୍ୟତା ଦଉଛେ, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ଅଗ୍ନି ଦେବତା, ବରୁଣ ଦେବତା, ଦେବ ଇନ୍ଦ୍ର ଦେବତା, ଯାହାଙ୍କୁ ଆମେ ଦେବତାର ମାନ୍ୟତା ଦଉଛେ, ସେଇ ଚନ୍ଦ୍ର ଦେବତାଙ୍କ ନିକଟରେ କଳିଯୁଗର ବିଜ୍ଞାନୀ ମଣିଷ ଯାଇକି ଦିନେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦିନେ ଦେଖିବ। ଅଚ୍ୟୁତ ଲେଖିଥିଲେ ମାଳିକାରେ, ଏ ସତ ହେଲା। ସେଇଥିପାଇଁ କହିଲେ, ନୋହିଲା ନୋହିଲା ହୁରି ପଡୁଥିବ, ଲୋକେ କହିବେ ନାଇଁ ମୋ ବାତ୍ୟା ଫାତ୍ୟା କିଛି ହବନି। କହିଲେ ଆଗକୁ ଏମିତି ଗୋଟେ ସମୟ ଆସୁଛି, ନିକଟରେ ଦେଖିବ ତୁମେ ସଂସାର ଦିନେ 7 ଦିନ ଅନ୍ଧାର ହେବ। କେବେ ଏ 7 ଦିନ ଅନ୍ଧାରଟା କେବେ ହେବ, କୋଉ ସମୟରେ ହେବ, ଏ କଥା ମଧ୍ୟ ମାଳିକାରେ ଲେଖାଯାଇଛି। ଜ୍ଞାନୀ ବୁଢ଼ୀ ମଣ୍ଡଳୀ, ତେଣୁ ଅନେକ କହୁଥିବେ ନାଇଁ କିଛି ହେବନି, ନୋହିଲା ନୋହିଲା ହୁରି ପଡୁଥିବ, ବାତ୍ୟା ଫାତ୍ୟା କିଛି ହେବ। ପ୍ରକୃତି ନିକଟରେ ମଣିଷ କ'ଣ କରିବ? ମଣିଷର ପରାକ୍ରମ, ମଣିଷର ଧନ ବା ଜ୍ଞାନ ବା ପଦପଦବୀ ଇଏ କିଛିର ମହତ୍ଵ ନାହିଁ। ପ୍ରକୃତି ଯେତେବେଳେ କୋପ କରିବ, ତା କୋପ ନିକଟରେ ମଣିଷ ତୁଚ୍ଛ ପ୍ରାୟ। ଦେଖିବ ଦିନେ କଳିଯୁଗର ବାରଣ ବେଳେ ଯେତେବେଳେ ଆସିବ, ହେ କଳିହତ ମାନବ, ତୁମେ ଦେଖିବ ଇଏ ବୈଜ୍ଞାନିକ ଯନ୍ତ୍ର ଚଳିବ ନାହିଁ, ଇଏ ବୈଜ୍ଞାନିକ ଯନ୍ତ୍ରମାନ ସବୁ ଅଚଳ ହେଇଯିବ। ହରିଙ୍କର ଚକ୍ର ଖାଲି ଘୂର୍ଣ୍ଣ ଯେ ଥିବ, ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଘୂର୍ଣ୍ଣ ଯେ ଥିବ। ହେଲେ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଳା, ଇଣ୍ଟରନେଟ୍ ଫେଲ୍ ମାରିବ। ଆଜି ପର୍ଯ୍ୟନ୍ତ ମଧ୍ୟ ସଜାଡ଼ି ହେଇପାରିନି, ଠିକ୍ ହେଇପାରୁନି। ଲେଖା ଯନ୍ତ୍ର, ମୋବାଇଲ, କମ୍ପ୍ୟୁଟର କୁହନ୍ତୁ, ଇଏ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ଆଉ ପଢ଼ା ଜ୍ଞାନୀ ଆଜି ବଣା ହଉନାହାନ୍ତି। ଆଉ କ'ଣ କରିବା, ଆଉ କାହିଁକି ମୋବାଇଲଟା ଠିକ୍ସେ ଲାଗୁନି, ନେଟୱାର୍କ ଆସୁନି, ହଁ କ'ଣ କରିବି, ଏଇ ଲିଙ୍କ ନାହିଁ, ବାତ୍ୟା ପରେ ଲିଙ୍କ ନାହିଁ, ଲିଙ୍କ ଫେଲ୍, ଠିକ୍ସେ କାମ କରୁନି। ସେଇ କଥାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ମାଳିକା ଶାସ୍ତ୍ରରେ, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ଆଉ ପଢ଼ା ପାଠ ପଢ଼ୁଆ ପିଲାମାନେ ଆସି କ'ଣ କାଗଜ କଲମରେ ଆଉ ହିସାବ କରୁଛନ୍ତି? ଏଁ ସବୁ ଯାକ ଡାଟା କ'ଣ ଫାଇଲରେ ରଖୁଛନ୍ତି ନା କମ୍ପ୍ୟୁଟରରେ? ସବୁ ଯାକ କମ୍ପ୍ୟୁଟର ଉପରେ ନିର୍ଭର ଆଜିର ଆଧୁନିକ ପିଲାମାନେ, ପାଠ ପଢ଼ୁଆ ପିଲାମାନେ ନୁହେଁ। ତେଣୁ ପଢ଼ା ଜ୍ଞାନୀ ବଣା ଦିନେ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ। ଆଜି ଦେଖନ୍ତୁ ତା ସତ୍ୟରେ ପରିଣତ।